କୋରାପୁଟ ଜିଲ୍ଲା ଜୟପୁର ସହର ସ୍ଥାନୀୟ ଅରବିନ୍ଦ ନଗରସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରଧାନ ଆଚାର୍ଯ୍ୟ ଲକ୍ଷ୍ମୀକାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଶୁକଦେବ ସାହୁ ମୁଖ୍ୟ ବକ୍ତା ରୂପେ ଗାନ୍ଧୀ ଶାସ୍ତ୍ରୀଙ୍କର ମହାନ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ମାର୍ଗଦର୍ଶନ କରିଥିଲେ। ସତ୍ୟ, ନ୍ୟାୟ, ଅହିଂସାକୁ ଅନୁକରଣ କରି ତଥା ନମ୍ର ସହନଶୀଳତା ଭଳି ଗାନ୍ଧିଜୀଙ୍କ ସୁଗୁଣକୁ ଆଦରିବା ଉଚିତ ବୋଲି ସ୍ୱରଲିକା ଦେହୁରୀ, ଅବିନାଶ ବେହେରା, ଶୁଭଶ୍ରୀ ନାୟକ ପ୍ରମୁଖ ବିଦ୍ୟାର୍ଥୀମାନେ ମତବ୍ୟକ୍ତ କରିଥିଲେ। ଶିଶୁ ସ୍ଥିତପ୍ରଜ୍ଞା ବେହେରାଙ୍କ ଦ୍ୱାରା ରାମଧୁନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଅମିତା ମହାପାତ୍ର, ସୁଜାତା ସାହୁ, ଅନୁପମା ମହାପାତ୍ର, ଭାଗବତ ଷଡ଼ଙ୍ଗୀ, ସୁନୀତା ପଣ୍ଡା, ପଦ୍ମିନୀ ମହାପାତ୍ର, ଋଷିକେଶ ପାଣିଗ୍ରାହୀ, ସନ୍ତୋଷିନୀ ପାତ୍ର, ମୋନାଲିସା ସାହୁ, ମୋନାଲିସା ବାହାଦୁର, ଅନିଲ ଶତପଥୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ବବିତା ପାତ୍ର ପରିଚୟ ପ୍ରଦାନ କରିଥିବା ବେଳେ ତ୍ରିପତି ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ କୃଷ୍ଣ ଖରାଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।